ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସମସ୍ତେ ଭଲରେ ଥିବେ। ଆଉ ତାପରେ ଡାଡି ଗୋଟେ କୁଆଡ଼େ ରହୁଛନ୍ତି ଗୋଟେ ଦୋକାନକୁ, ଆପଣମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଜି ତାର ବ୍ଲଗ୍ଟା ଷ୍ଟାର୍ଟ କରିବା।
Hello friends, welcome to my channel. So ବହୁତ ଦିନ ହେଲା କିଛି ରେସିପି ସେୟାର କରିନଥିଲି, ତ ଭାବିଲି ଆଜି ଚାଲନ୍ତୁ କିଛି ରେସିପି ସେୟାର କରିନେବା। ସୋ ଆଜି ମୁଁ ଆପଣମାନଙ୍କ ସହିତ, ତ ଥମ୍ବନେଲ୍ରୁ ଦେଖିକି ଜାଣି ଦେଇଥିବେ ତ ରେସିପି କ'ଣ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲରେ ଆଉ ଗୋଟେ ମାନେ ଫ୍ରି ଜାଗାରେ ମୁଁ ନେଇଛି, ହାଲକା ଟିକେ ଗରମ ପାଣି ନେଇଛି, ସେଥିରେ ଗରମ କ୍ଷୀର ଟିକେ ନେଇଛି। ଆଉ ଏବେ ମୁଁ ଦହି 2ରୁ 3 ଚାମଚ ଦେବି। ତ ସେଇଟା ଆପଣ ଅଟା ଯେଉଁ ହିସାବରେ ନେଉଛନ୍ତି, ତ ସେଇ ହିସାବରେ ଆପଣ ଦେଖିକି ନେବେ କ୍ୱାଣ୍ଟିଟି। ଏବେ ମୁଁ ଗୋଟେ ଚାମଚ ଚିନି ନେଇଛି। ଏବେ ଗୋଟେ ଚାମଚ ଲୁଣ ନେବା ଆଉ ଖାଇବା ସୋଡ଼ା ମୁଁ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ ନେବେ। ଆଉ ବେକିଂ ପାଉଡ଼ର ଯେଉଁ ରହୁଛି, ତାକୁ ବି ମୁଁ ସେମିତି ଗୋଟେ ଛୋଟ ଚାମଚ ନେଇଛି। ତ ତାକୁ ଏବେ ଆମେ ଭଲସେ ପୁରା ମିକ୍ସ କରିନେବା। ଏବେ ଆମେ ସେଥିରେ ମଇଦା ଦେବା। ଆପଣ ଚାହିଁଲେ ହାଫ୍ ଅଟା, ମାନେ ମଇଦା ଯେତିକି ନେବେ ଅଟା ସେଇ ହିସାବରେ ସେତିକି, ମାନେ ହାଫ୍ ହାଫ୍ କରିକି ବି ଆପଣ ନେଇପାରିବେ ଗୋଟେ ଗୋଟେ କପ୍। ବଟ୍ ମୁଁ ଏଠି ମଇଦା ନେଇଛି। ଅଟା ନେଲେ ବି ହେଲ୍ଦି ରୁହେ, ବଟ୍ ମୁଁ ପୁରା ମଇଦାରେ ହିଁ ବନେଇଛି। ଆଉ ତାପରେ ଆମେ ଘିଅ ଏଥିରେ ଦେବା, ଗୋଟେ ବଡ଼ ଚାମଚ ଘିଅ ଦେବା। ଆଉ ଏବେ ଆମେ ଅଟା ବନେଇ ନେବା। ଅଟା ମନେ ରଖିବେ, ଟିକେ ମାନେ ପାଣି ହେବ। ତାକୁ ଆମେ 10ରୁ 15 ମିନିଟ୍ ଆମେ ଭଲସେ ଅଟା ଚକଟିଲା ପରେ ସିଏ ଠିକ୍ଠାକ୍ ନର୍ମାଲକୁ ପଳେଇ ଆସିବ। ଆଉ ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଆଉ ଶୁଖିଲା ଅଟା ଆଡ଼୍ କରିବେନି। ଶୁଖିଲା ଅଟା ଆଡ଼୍ କଲେ ତ ବେଶୀ ହାର୍ଡ଼ ହେଇଯିବ ନା, ତ ଡୋଟା ମାନେ ସେ ଫୁଲିବା ପାଇଁ କିଛି ମାନେ ତାକୁ ମିଳିବନି। ତ ଆମେ ଏମିତି ମାନେ ଟିକେ ପାଣି ପାଣି ଡୋ ବି ବନେଇବା। ଆଉ ଏମିତି ରହିବ। ତାକୁ ଆମେ 10ରୁ 12 ମିନିଟ୍ ତାକୁ ଚକଟିଲା ପରେ, 12 15 ମିନିଟ୍ ଯାଏ ଚକଟିଲା ପରେ ତ ସେ ଅଟା ଭଲସେ ପୁରା ସେଟ୍ ହେଇଯିବ। ତ ଦେଖନ୍ତୁ, ଅଟା ଆମର ରେଡ଼ି ହେଇଗଲାଣି। ଏମିତି ପୁରା ସଫ୍ଟ ହେଲା ଯାଏଁ ଆମେ ତାକୁ ଅଟା ବନେଇ ନେବା। ଏବେ ମୁଁ ଗୋଟେ ଚାମଚ ଘିଅ ତା ଉପରେ ମାନେ ଏମିତି ସ୍ପ୍ରେଡ଼୍ କରିକି ତାକୁ ଆମେ ରେଷ୍ଟ ହେବା ପାଇଁ ରଖିଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତ ଆପଣ 3ରୁ 4 ଘଣ୍ଟା ଯାଏଁ ରେଷ୍ଟ କରିନିଅନ୍ତୁ, ନହେଲେ ଆଟଲିଷ୍ଟ 1 ଆୱାର ପାଇଁ ତ ଆପଣ ରେଷ୍ଟ କରିବେ, ଆଉ ତା ଆଗରୁ ୟୁଜ୍ କରିବେନି। ତାପରେ ଆମେ ଏବେ ତାକୁ କ୍ଲିନ୍ ର୍ୟାପ୍ ହେଉ, ନହେଲେ ଆମର ସଫା କପଡ଼ା ଯଦି ଥିବ କିଛି, ଘୋଡ଼େଇକି ରଖିଦେବେ। ତ ମୁଁ କ୍ଲିନ୍ ର୍ୟାପ୍ ତ ନଥିଲା, ମୁଁ ସେଥିପାଇଁ ଆଲୁମିନିୟମ୍ ଫଏଲ୍ରେ ସିଲ୍ କରିକି ତାକୁ ରଖିଦେଇଥିଲି 2 ଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ। ସୋ ଏବେ ଆମେ ଆଉଥରେ ଅଟାଟିକୁ ଟିକେ ଭଲସେ ଚକଟି ନେବା। ଚକଟି ନେଲା ପରେ ତାପରେ ଆମେ ଛୋଟ ଛୋଟ ଅଟା ଗୁଳା କରିକି ରଖିନେବା। ଆଉ ତାପରେ ଆମେ ତାକୁ ଅଧଘଣ୍ଟେ ଯାଏଁ ରେଷ୍ଟ କରିବା ପାଇଁ ଦେଇଦେବା, ଯାହାଫଳରେ କି ଆମର ଯେଉଁ ମଇଦାଟା ଆକ୍ଚୁଆଲି ବେଲିଲା ବେଳେ ଯେମିତି ପୁଣି ଶ୍ରିଙ୍କ କରିଯାଏ ନା, ସେମିତି ଆଉ ଶ୍ରିଙ୍କ କରିବନି। ତ ଆପଣ ଆରାମସେ ବେଲି ପାରିବେ।
ଏବେ ଆମେ ଯେଉଁ ଆଳୁ କୁଲଚା ବନେଇବା, ତା ପାଇଁ ଆମେ ଫିଲିଂ ରେଡ଼ି କରିବା। ଏଇଠି ମୁଁ କିଛି ସିଝା ଆଳୁ ନେଇଛି ଆଉ ସିଝା ଆଳୁକୁ ମୁଁ ଏବେ ଗ୍ରେଟ୍ କରିନେବି। ମନେ ରଖିବେ, ଗ୍ରେଟ୍ କରିକି ନେବେ, ନହେଲେ ଆଳୁକୁ ଚକଟିକି ନେଲେ ନା ତାର ଯେଉଁ ବଡ଼ ବଡ଼ ପିସ୍ ଯଦି ଖଣ୍ଡେ ଖଣ୍ଡେ ରହିଯିବ, ତ ସେ ବେଲିଲା ବେଳେ କୁଲଚାଟା ଫାଟିଯିବ ସେଠୁ। ତ ଆମେ ଏମିତି ଗ୍ରେଟ୍ କରିକି ନେଇ ନେବା ଏବେ ଆଳୁକୁ। ଏବେ ଆମେ ଏଥିରେ ସବୁ ମସଲା ଦେବା। ଫାଷ୍ଟ ଆମେ ବହୁତ ମାନେ କୋରିଆଣ୍ଡର କିଛି ନେବା ଏମିତି ଚପ୍ କରିକି, ତ ସେଇଟା ଆପଣ ଆପଣଙ୍କ ହିସାବରେ ଦେଇପାରିବେ, କେତେ କ'ଣ ଆପଣ ପ୍ରିଫର୍ କରନ୍ତି। ତାପରେ ଏବେ ଆମେ ଟିକେ ଷ୍ଟ୍ରଙ୍ଗ ମସଲା, ମାନେ ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭରର ମସଲା ସବୁ ଦେବା ଆମେ। ଏଥିରେ ମୁଁ ଲୁଣ ଟିକେ ନେଇଛି ଆଉ ତାପରେ ଏଠି ଲଙ୍କା ଗୁଣ୍ଡ ଦେବି। 1.5ରୁ 2 ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଇଛି ଆଉ ସେଇଟା ଆପଣ ସ୍ପାଇସି ଯେତିକି ପ୍ରିଫର୍ କରନ୍ତି, ସେଇ ହିସାବରେ ନେଇପାରିବେ। ଏଠି ମୁଁ ଜିରା ଗୁଣ୍ଡ ଟିକେ ନେଇଛି, ଆମର ଯେଉଁ ନର୍ମାଲ୍ ପାଉଡ଼ର ଜିରା ଗୁଣ୍ଡ ଆସୁଛି। ଆଉ ଧନିଆ ଗୁଣ୍ଡ ଏଠି ଗୋଟେ ଚାମଚ ନେଇଛି। ଆଉ ଆମର ଯେଉଁ ଭଜା ଜିରା ଆଉ ଲଙ୍କା ଗୁଣ୍ଡ, ସେଥିରୁ ମୁଁ ଗୋଟେ ଚାମଚ ଦେଇଛି। ଆଉ ତାପରେ ଗରମ ଗରମ ମସଲା ଟିକେ ଗୋଟେ ଚାମଚ ଦେଇକି ତାକୁ ଆମେ ଭଲସେ ଚକଟି ନେବା। ସୋ ଏବେ ଆମର ଷ୍ଟଫିଂ ଆଉ do ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ବନେଇବା। ସୋ ମୁଁ ଏଠି ଗୋଟେ ଅଟା ଗୁଳା ନେଇଛି। ତାକୁ ଏବେ ଆମେ ଟିକେ ହାଲକା ବେଲି ନେବା। ବେଲିଲା ପରେ ଷ୍ଟଫିଂ ଦେଇକି ଆମେ ତାକୁ କ୍ଲୋଜ୍ କରିକି ତାପରେ ତାକୁ ପୁରା ସ୍ପ୍ରେଡ୍ କରିକି ବେଲି ନେବା। ଏଇଠି ତାୱା ରେଡ଼ି କରିବା। ମୁଁ ଟିକେ ହାଲକା ଲୁଣ ପାଣି ନେଇଛି। ଲୁଣ ପାଣିକି ଏବେ ତାୱାରେ ସ୍ପ୍ରେଡ଼୍ କରିନେବି ଆଉ ତାପରେ ଆମେ ସେଥିରେ ଆମେ ଯେଉଁ କୁଲଚାଟା ବନେଇଥିବା, ତାକୁ ଆମେ ଏଥିରେ ବନେଇବା। ଏବେ ମୁଁ କିଛି ଧନିଆ ପତ୍ର ଏଥିରେ ସ୍ପ୍ରେଡ଼୍ କରିନେବି। ଆପଣ ଚାହିଁଲେ ଏଥିରେ କିଛି ସ୍ପ୍ରେଡ଼୍ ନ କରିପାରିବେ ଆଉ ତା ଦେହରେ ଚାହିଁଲେ ଏକ୍ସଟ୍ରା ଆପଣ କଳା ଜିରା ବି କିଛି ଆଡ଼୍ କରିପାରିବେ। ଏବେ ମୁଁ ଡୋର ପଛପଟରେ ଟିକେ ଓଦା କରିନେବି, ତାକୁ ପାଣି ସ୍ପ୍ରେଡ଼୍ କରିନେବି, ଯାହାଫଳରେ କି ଆମେ ଯେତେବେଳେ ତାକୁ ତାୱାକୁ ଓଲଟେଇକି ସେକିବା, ତ ସେ ଟାଇମ୍ରେ ସେ ମାନେ ଗଳି ପଡ଼ିବନି, ତାୱାରେ ଲାଗିକି ରହିବ। ସୋ ଏବେ ଆମର ଗୋଟେ ସାଇଡ଼୍ ସେକି ହେଇଗଲା ପରେ ଆମେ ତାୱାକୁ ଓଲଟେଇକି ଡାଇରେକ୍ଟ ନିଆଁରେ ଆଉ ଗୋଟେ ସାଇଡ଼୍ ସେକି ନେବା ଆମେ ଏମିତି କରିକି। ଏବେ ଆମେ ଏଥିରେ ହାଲକା ବଟର୍ ବ୍ରସ୍ କରି ନେବା। ଆପଣ ଯଦି ବଟର୍ ପସନ୍ଦ କରନ୍ତିନି, ତ ଏଟାକୁ ସ୍କିପ୍ ବି କରିପାରିବେ।
ଏବେ ଆମେ ମଟର ଛୋଲେ ରେଡ଼ି କରିବା। ମଟର ଛୋଲେ ପାଇଁ ଆମେ ଫାଷ୍ଟ ମଟରକୁ ଭେଦେଇ ନେବା, ମାନେ ଆମେ ଏମିତି ପାଣିରେ ଭେଦେଇ ନେଇଥିଲି ମୁଁ ପୁରା 6ରୁ 7 ଘଣ୍ଟା। ଏବେ ଆମେ ତାକୁ ବଏଲ୍ କରିବା। ତ ମୁଁ ପ୍ରେସରରେ ମଟର ଦେଇଛି, ପାଣି ବହୁତ କମ୍ ଦେବେ, ବେଶୀ ଦେବେନି। ତ ମୁଁ ଏଠି ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକି ତାକୁ ପ୍ରେସର ଦେବି। ଆଉ ଆପଣ ଚାହିଁଲେ ଟିକେ ଖାଇବା ସୋଡ଼ା ବି ଦେଇପାରିବେ, ଯଦି ମଟର ସିଝୁନଥିବ ତ ଖାଇବା ସୋଡ଼ା ବି ଦେଇପାରିବେ, କାରଣ ଆମର ମଟର ପୁରା ମେଲ୍ଟ ହେବା ଦରକାର। ଆଉ ତ ଏଇଠି ମୁଁ ଦେଇକି ତାପରେ ଏବେ ସିଟି ଲଗେଇଦେବି। 2ଟା ହ୍ୱିସିଲ୍ ଯାଏ ମୁଁ ହାଇ ଫ୍ଲେମ୍ରେ ତାକୁ ସିଟି ଦେବି। ତାପରେ ମୁଁ ଗ୍ୟାସ୍କୁ ସିମ୍ କରିକି 3ରୁ 4ଟା ସିଟି ଦେବି। ଏବେ ଆମେ କୁଲଚା ପାଇଁ ଚଟଣି ରେଡ଼ି କରିବା। ସେଥିପାଇଁ ମୁଁ ମାନେ ଯେଉଁ ଆମର ଅଛି ତେନ୍ତୁଲି ପାଣି, ତେନ୍ତୁଲିକି ଗରମ ପାଣି ଟିକେ ଭେଦେଇକି ତା'ର ପାଣି ନେଇଛି। ସେଥିରେ ଏବେ ମୁଁ ଧନିଆ ପତ୍ର ଦେବା, 2ରୁ 3 ଚାମଚ ଯେଉଁ ଚପ୍ଡ ଧନିଆ ପତ୍ର। ଏଇଠି ଦେଖନ୍ତୁ ରଖିଛି 1 ଇଞ୍ଚ ଅଦା କାଟିକି, ଆଉ କଞ୍ଚା ଲଙ୍କା ଆଉ ପିଆଜ ଆଉ ଲେମ୍ବୁ ଖଣ୍ଡେ। ଆପଣ କଞ୍ଚା ଲଙ୍କାଟା ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ, ପିଆଜ ଅଦା ବି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇପାରିବେ। ଆଉ ଲେମ୍ବୁ ଫାଳେ ଆମେ ଏଥିରେ ଚିପୁଡ଼ିକି ଲେମ୍ବୁଟାକୁ ସେଇଥିରେ ହିଁ ପକାଇଦେବା। ଏବେ ଆମେ ଏଥିରେ ଦେବା ହାଫ୍ ଟେବୁଲ୍ ସ୍ପୁନ୍ ଆମର ଯେଉଁ ବିଟ ଲୁଣ, ସେଇଟା ଯେଉଁ ବ୍ଲାକ୍ ସଲ୍ଟ ଯେଉଁ କହୁଛନ୍ତି, ତାକୁ ଆମେ ମିକ୍ସ କରିନେବା। ତାପରେ ତାକୁ ଆମେ ରଖିଦେବା କିଛି ସମୟ ରେଷ୍ଟ କରିବା ପାଇଁ। ସୋ ଏଇଠି ଆମର ଦେଖନ୍ତୁ ମଟର ବି ଆମର ପୁରା ମେଲ୍ଟ ହେଇଗଲାଣି ସିଝିକି। ଏବେ ଆମେ ଏଥିରେ ସବୁ ମସଲା ସବୁ ଆଡ଼୍ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ସବୁ ମୁଁ ଆଡ଼୍ କରୁଛି। ସୋ ଫାର୍ଷ୍ଟ ଆମେ ଏଠି ମୁଁ ନେଇଛି ଧନିଆ ପତ୍ର କିଛି କାଟିକି ନେଇଛି, ଆପଣ ସେଇଟା ଆପଣଙ୍କ ହିସାବରେ ଆପଣ ନେଇପାରିବେ। ମୁଁ 3ରୁ 4 ବଡ଼ ଚାମଚ ଚପ୍ଡ ଧନିଆ ପତ୍ର ନେଇଛି। ତାପରେ ଏଠି ମୁଁ ଲେମ୍ବୁ ଗୋଟେ ହାଫ୍ ଲେମ୍ବୁ ରସ ଦେବି। ଏବେ ମୁଁ କିଛି ଚପ୍ଡ କଞ୍ଚା ଲଙ୍କା ଆଉ ପିଆଜ ଦେବି। ଆଉ କଞ୍ଚା ଲଙ୍କାଟା ବି ଆପଣ ସ୍କିପ୍ କରିପାରିବେ, ସେଇଟା ବି ଟୋଟାଲି ଅପସନାଲ୍ ରହୁଛି। ଆମେ ଯେହେତୁ ଲଙ୍କା ଗୁଣ୍ଡ ପକାଇବା ଆଉ ଚଟଣିରେ ବି ଦେଇଛନ୍ତି, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଏଠି କିଛି କଞ୍ଚା ଟମାଟୋ ମୁଁ ଚପ୍ କରିକି ନେଇଛି। ଏଇଠି ଆମେ ଆମର ରେଗୁଲାର ଯେଉଁ ଆମର ଚଟଣି ରୁହେ, ମାନେ ମିଣ୍ଟ ଆଉ କୋରିଆଣ୍ଡର ମିକ୍ସ କରିକି ଯେଉଁ ଚଟଣିଟା ବନେ, ସେଇ ଚଟଣି ମୁଁ ନେଇଛି। ଆପଣ ଯଦି ଚାହିଁବେ ଚଟଣିର ରେସିପି ବି ମୋର ଅଛି, ମୁଁ ଆପଣ ସେଠି ଚେକ୍ କରିପାରିବେ। ଏଇଠି ମୁଁ ଭଜା ଆଉ ଜିରା ଆଉ ଲଙ୍କା ଗୁଣ୍ଡ ନେଇଛି, ଆମର ଯେଉଁ ଭାଜିକି ଯେଉଁ ଗୁଣ୍ଡ କରିକି ଫ୍ରେଶ୍ ନିଅନ୍ତି ସେଇଟା ନେଇଛି। ଆଉ ଏଠି 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଏଠି ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ବି ନେଇପାରିବେ। ଆଉ ଏଠି ମୁଁ ଜିରା ପାଉଡ଼ର 1 ଚାମଚ ନେଇଛି, ଆଉ ଧନିଆ ପାଉଡ଼ର 1 ଚାମଚ ନେଇଛି। ଏଠି ଗରମ ମସଲା ବି 1 ଚାମଚ ନେଇଛି। ଆଉ ଏଠି ଆମର ଯେଉଁ ବ୍ଲାକ୍ ସଲ୍ଟ ବା ଯେଉଁ ବିଟ ଲୁଣ ମୁଁ ନେଇଛି ଏଠି 1 ଚାମଚ। ଆମେ ଯେହେତୁ ନର୍ମାଲ ଲୁଣ ମଟର ସିଝେଇଲା ବେଳେ ମିକ୍ସ କରିଥିଲେ, ତ ଆଉ ପକାଇବା କିଛି ଦରକାର ନାହିଁ। ଏବେ ଆମେ ଏହାକୁ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ହାଲକା ଯେଉଁ ଆମର ଯେଉଁ ଇମଲି ଚଟଣି ରଖିଥିଲେ, ତାକୁ ଆପଣ ଖାଇଲା ବେଳେ ଆଡ଼୍ କରିକି ଖାଇପାରିବେ। ଏକୁ ଭଲ ଭାବରେ ମିକ୍ସ କରିନେବା। ବହୁତ ବଢ଼ିଆ ରେସିପି ଆଉ ଟେଷ୍ଟ ବହୁତ ବଢ଼ିଆ। ଯେଉଁ ଜିରୋ ଅଏଲ୍, ମାନେ ଅଏଲ୍ ଟୋଟାଲି ଆପଣ ଦେଖିଥିବେ, ମୁଁ ଟୋଟାଲି ବି ୟୁଜ୍ କରିନି ୟାକୁ ବନେଇବା ପାଇଁ। ଆଉ ଟେଷ୍ଟ ଏତେ ବଢ଼ିଆ, ମାନେ ଆପଣ ନିଜେ ବନେଇକି ଟ୍ରାଏ କରିବେ, ତାପରେ ଯାଇକି ମୋତେ କହିବେ ଟେଷ୍ଟ କ'ଣ କେମିତି ହେଇଥିଲା। ଆଉ ସେଇଟା ଆଉ ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ଆପଣ ଟ୍ରାଏ କରନ୍ତୁ, ତାହେଲେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଇଜି ରେସିପି, ଆଉ ମଟରକୁ ବି ଆପଣ ନର୍ମାଲି ବି ଏମିତି ବନେଇକି ଖାଇପାରିବେ।
ହାଇ ଗାଇସ୍, ଆମେ ଏଇଠି ଖାଉଛୁ କୁଲଚା, ମଟର ଆଉ ହେଲା ଇମଲି
ଚଟଣି,
ଇମଲି ପାଣି। ତ ଚାଲନ୍ତୁ ଖାଇସାରି ଖାଇବା ଟେଷ୍ଟ କରିକି। ଆଉ
ଆଲୁ କୁଲଚା।
ବଢ଼ିଆ।
ଟେଷ୍ଟ ନ କରିକି ବଢ଼ିଆ। आलू वाला थोड़ा टेस्ट कर लो।
ମାମା, ତମେ ମୋତେ ସାଧା କଣ ପାଇଁ ଦେଲ? ମୁଁ ତ କହିଥିଲି ପା ମୋତେ କୁଲଚା ଦିଅ।
ମୁଁ ତ ସେଇଟା କହୁଛି, ଆଲୁ ବାଲା କୁଲଚା ଗୋଟେ ଟ୍ରାଏ କର, କେମିତି ହେଇଛି। ତମେ ତ ସାଧା ଖାଉଛ। क्या?
ମାନେ ବନେଇଲ?
ପିଜ୍ଜା ବନେଇନି।
ସୋ ଗାଇସ୍, ଆଜି ଆମେ ଖାଉଛୁ। ବ୍ଲଗ୍ ଏଣ୍ଡ କରିବା ପାଇଁ ଟାଇମ୍ ଅଛି, ମିଳିବା ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ସବସ୍କ୍ରାଇବର ବଢ଼େଇ ଯାଆନ୍ତୁ, ସବସ୍କ୍ରାଇବର୍ସ ବଢ଼େଇ ଯାଆନ୍ତୁ, ସବସ୍କ୍ରାଇବର୍ସ ବଢ଼େଇ ଯାଆନ୍ତୁ। ଏବେ ବି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେଇ ଦେଇଥିବେ। ତ ସୋ ଟାଇମ୍ ଆସିଗଲା ବ୍ଲଗ୍ ଏଣ୍ଡ କରିବା। ମିଳିବା next blog. Bye bye, thank you for watching, good night.